ସୋ ହ୍ୟାଲୋ ଗାଇଜ୍, ମୁଁ ମୋନାଲିସା and welcome to my channel. ତ ଏବେ ମୁଁ ଟିକେ ମାର୍କେଟ ଯାଉଛି, ତ ଚାଲନ୍ତୁ ଯିବା ବାହାରକୁ ଟିକେ ବୁଲି ଆସିବା। ଆଉ ମୋର ଟିକେ କାମ ଅଛି ବାହାରେ। ଏ କଣ୍ଢେଇ ବି ମୋ ସାଙ୍ଗରେ ଅଛନ୍ତି, ସେ ରେଡ଼ି ହେଉଛନ୍ତି। ହାଇ କହିଦିଅ କଣ୍ଢେଇ। ତ ଚାଲ। ତ ଆମେ ବାହାରକୁ ଆସି ଆଉ ଜଣେ ସାଙ୍ଗର ୱେଟ୍ କରିଛୁ, ଛିଡ଼ା ହେଇଛୁ, ସେ ଆସିଲେ ଯିବା। ୟେସ୍। କଣ୍ଢେଇ ବହୁତ ଟେନସନ୍ରେ ଏବେ ଅଛନ୍ତି, କାହିଁକି ନା ତାଙ୍କ ମୋବାଇଲଟା ଟିକେ ଖରାପ ହେଇଯାଇଛି, ତ ସେ ସେଇ ପାଇଁ ଟିକେ ଟେନସନ୍ରେ ଅଛନ୍ତି। ଆଉ ଠିକ୍ ହେଇଯିବ, ଟେନସନ୍ ନିଅନି। ଏ ବସ୍ ଗୁଡ଼ା ଏଠି କାଇଁ ଏମିତି ଛିଡ଼ା ହେଇଛି?
ବସ୍ ଗୁଡ଼ାକ ମଝିରେ ଚାଲିଥିଲା, ତାପରେ ବନ୍ଦ ହେଇଗଲା।
ଓହୋ।
City bus.
ଏ ସିଟି ବସ୍ ଗୁଡ଼ା ଚାଲିଥିଲା ନା? ଏଇ ଗାନ୍ଧୀ ସ୍ମୃତି ଭବନ ଆସିଥିଲୁ ବୁଲିବା ବୋଲି, ପାର୍କଟା ବଟ୍ ବନ୍ଦ ଅଛି। ଏସବୁ ବସିବା ପାଇଁ ଥିଲା ନା ସିଟ୍ ଗୁଡ଼ାକ? ଏଇଟା ହୋଟେଲଟା ନା?
ସାମ୍ନା।
ଓହୋ, ଏଇଟା ହୋଟେଲଟାର ପଛ ପଟଟା ବୋଧେ।
ଆଚ୍ଛା, ଏଇଟା ତ ଗୋଟେ ସ୍ନୋ ହ୍ୱାଇଟ୍ ଏଇଟା ହଉଛି ତାଙ୍କର ଷ୍ଟେଜଟା। ଏଥର ଆସିଥିଲେ ଯେ ଗୋଟେ ଗୋବିନ୍ଦ ବୋଲି ଗୋଟେ ନାହିଁ, ସୋସିଆଲ ମିଡ଼ିଆ ସେନ୍ସେସନ୍ ହେଇଛି, ସେ ଯେ କୃଷ୍ଣ କୃଷ୍ଣ ଗାଇ ଗାଇକି।
ହଁ।
ଆଉ ଅସୀମା ପଣ୍ଡା ଏଥର ଆସିଥିଲେ।
ଓହୋ, ଏଇଠି ଆସିଥିଲେ ଯେ।
ଏଇଟା ଷ୍ଟେଜ ହୁଏ ସବୁବେଳେ।
ଓହୋ, ଏଇଟା ହଉଛି ତ ଗାନ୍ଧୀ ସ୍ମୃତି ଭବନ।
ୟା ଭିତରେ ସବୁ ମ୍ୟାଜିକ୍ ଶୋ, ସବୁ ଶୋ ବଗେରା ହୁଏ ୟା ଭିତରେ।
ଆଚ୍ଛା, ମୁଁ ତ କେବେ ଆସିନାହିଁ ୟା ଭିତରକୁ।
ମୁଁ ଥରେ ଆସିଥିଲି ସ୍କୁଲ ଟାଇମ୍ର।
ଓହୋ, ସବୁଦିନ ହୁଏ କି?
ମିଟିଂ, ନା, ମିଟିଂ ଫିଟିଂ ବଗେରା ହୁଏ। ଭ୍ୟାକ୍ସିନେସନ ବି ହଉଛି ଏଠି।
ଓହୋ, ଏଠି ତ ସିଟି ବସ୍ ଆହୁରି ବି ଅଛି ଏପଟର। ସେପଟର ଅଛି, ଏପଟର ବି ଅଛି, ବହୁତ ଗୁଡ଼ା ଅଛି। ତାହେଲେ ବନ୍ଦ ହେଇଯାଇଛି ନା?
ଆସିବ।
ଏଇଟା ଷ୍ଟେଜଟା ନାଇଁ? ଆମେ ହତାଶ ନିରାଶ ସବୁ ହେଇକି ଫେରିକି ଯାଉଛୁ, କିଛି ଦେଖିପାରିଲୁନି, ପାର୍କ ବନ୍ଦ ଅଛି। ଏଇ ଦେଖିଦିଅନ୍ତୁ ଅଧା ଡାଇନୋସର ବାହାର ପଟୁ। ଫୁଲ ତ ଦେଖେଇ ପାରିଲୁନି, ବନ୍ଦ ତ ଅଛି ପାର୍କ। ବାହାର ପଟରୁ ଯାହା ଦେଖେଇ ଦଉଛି ଆଉ।
ପାଚେରୀ ଉପରେ ବସି ପଡ଼, ସେପଟେ ଆରାମସେ ବସି।
କଣ୍ଢେଇ ସେଠି ରେକର୍ଡିଂ କରି କରି ଚାଲିଛନ୍ତି। ହେଇ, ମୁଁ କଣ୍ଢେଇକି ରେକର୍ଡିଂ କରୁଛି। ବାଇ ବାଇ। ତ କଣ୍ଢେଇ ଆଉ ମୁଁ ବିଶାଲ ଆସିଛୁ, ଯିବା ଏଇନା କଣ୍ଢେଇ ପାଇଁ ଡ୍ରେସ୍ ଆଣିବା। ଚାଲ, କ'ଣ ପସନ୍ଦ ଆସୁଛି ଦେଖିବା ଆଗ। କଣ୍ଢେଇ ଡ୍ରେସ୍ ନେବେ ତ ଡ୍ରେସ୍ ଆମେ ନେବା, ଦେଖିବା। କଣ୍ଢେଇ, ତମେ କ'ଣ କୁର୍ତ୍ତି ନେବ ନା କ'ଣ? ଆଁ, କୁର୍ତ୍ତି, କୁର୍ତ୍ତି, କୁର୍ତ୍ତି। ତ ଏଇ ଦୁଇଟି କୁର୍ତ୍ତି ସିଲେକ୍ଟ କଲୁ, buy one get one free, yes. ତ ଫାଇନାଲି ମୁଁ ଏଇ କ୍ୟାପ୍ଟା ନେଲି, ୟେସ୍।
ଭଲ ଲାଗୁଛି ନା ଏ ବ୍ଲାକ୍ କ୍ୟାପ୍ଟା? ମୋ ଆଙ୍ଗୁଳି ପାଇଁ ଜୋତା। ୱାଓ, କେତେ ସୁନ୍ଦର କଲରଫୁଲ ଦେଖାଯାଉଛି ନା?
ଏଇଟା କେମିତି ରାକ୍ଷସ ଭଳିଆ ଦେଖାଯାଉନି?
କୋନଟା? ହଁ।
ଏଇଟା ମୋ ଏଇ କଲରଟା ଭଲ ଲାଗୁନି ଏଇଟା?
ଏଇଟା ପେଚା। ହଁ, ଏଇଟା ତ।
ନାଇଁ, ତଳ।
ହଁ, ସେ ବ୍ଲୁଟା। ଏ ଦେଖନ୍ତୁ ଗଦା। ମୁଁ ସବୁ ଟେଡିକି ଉଡେଇକି ନେଇଯିବି, ହନୁମାନ ହେଇଗଲା ଆଜି।
ଏଇଟା ବି ସେଇଟା।
କେତେ କ୍ୟୁଟ୍ ହେଇଛି ନା? ଏଇ ମୁଁ ଯେ ନେଇଥିଲି ଏଇ ପ୍ଲେଟ୍, ଏଇ ପ୍ଲେଟ୍।
ହଁ, ସେଗୁଡ଼ା ଦେଖିଦେଇଛି। ସେଗୁଡ଼ା ଭାରି ଅଛି କହିଲେ ଭାଙ୍ଗିଯିବ ପଡ଼ିଗଲେ ସେଥିପାଇଁ ନେବେନି। ମତେ ଏମିତି ହାଲକା ଫୁଲକା ଦରକାର।
ସେଇଟା।
ଆରେ, ଏଟା ସେଠି ବହୁତ ଗୁଡ଼ା ଅଛି।
ପୂଜା ଥାଳି। ଏ ଦେଖନ୍ତୁ ପୂଜା ଥାଳି।
ଆରେ, ଏଇଟା
ନାଇଁ। ତ ଗାଇଜ୍, ମୁଁ ମାର୍କେଟରୁ ଆସିଯାଇଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।